ସବୁ ଜାଗା ଚେକ୍ କରିଦେଲ?
ଆଜ୍ଞା, ଠିକ୍ ଅଛି।
ନା ଲୋ, ଏଠି କୁନି କୁନି ବ୍ରୋକଲି ଦଉଛନ୍ତି। ଫ୍ରେଶ୍ ବି ନାହିଁ, ଏତେ ଭଲ ନାହିଁ।
ମାମା ରାଗ ରାଗ ଦେବି ଦେଇ ଯାଉଛନ୍ତି, ମୁଁ ତ ଆଳୁ ଆଉ ପାଣି ଲଗେଇଲେ ଖାଉଛି। ଦାବି ଦେଇ ଯାଉଛନ୍ତି।
ଦାବି ଦେଇ ଯାଉଛନ୍ତି।
ଦାବି ଯାଉଛନ୍ତି। କୋଉଠୁ ଶିଖିଲୁ ରେ ଦାବି? କୋଉଠି, ଘରେ ଖାଉଛୁ ନା ବାହାରେ?
ଘରେ।
ଘରେ ତୁ ଗୁପଚୁପ ଖାଉଛୁ?
ହୁଁ।
ये आलू है, ये गुपचुप है, ये खट्टा पानी है और पानी हो रही है, पानी हो रही।
ହଁ।
ରାଗ ଗୁପଚୁପ ଖାଉଛୁ?
ହୁଁ।
ଚାରିଟା ପାଞ୍ଚଟା ତୁ ଖାଇଛୁ?
ମା, ସେ ମାମା ମିଛ କହୁଛି, ମୁଁ ଚାରିଟା ପାଞ୍ଚଟା ଖାଇଛି। ମାମା ଧୁମଧାମ ଖାଉଛନ୍ତି।
ମାମା
ଧୁମଧାମ ଖାଉଛନ୍ତି।
ଧୁମଧାମ ଖାଉଛୁ ନା କଣ କହୁଛି?
ହଁ।
ମାମା ଜିମ୍ ବି ଯାଉନାହାନ୍ତି। ମୋର ହେଲେ ପାଠ ଅଛି, ମୁଁ ଯାଉନି। ମାମା ତ ଫ୍ରିରେ ଛୁଟି ନେଇ ଯାଉଛନ୍ତି।
ଆଚ୍ଛା।
ହଁ।
ତତେ ଏତେ ଗୁଡ଼ା ପେନସିଲ ଦେଇଛି, ଏତେ ଗୁଡ଼ାକ ସବୁ ଏଗୁଡ଼ା ସବୁ ଦେଇଛି, ସେଟ୍ ବନେଇବା ପାଇଁ ଦେଇଛି, ତୁ କହୁଛୁ ଖଣ୍ଡିଆ ମଣ୍ଡିଆ ଦେଇଛି। ହାଁ, ତତେ କି ଦବା କଥା ନୁହଁ, ହେଲା?
ମାମା ପଇସା ଦେ।
ଗୁଗୁଲୁ, ତତେ ଦେଖ ଭଲ ପାଇବିନି ଆଉ ଥରେ ମାଗିବି ଯଦି ପଇସା। ପଳେଇଲା, ଚୁପ୍ ହେଇଗଲା। ଆଉ ପଇସା ମାଗିବୁନୁ।
ଲାଞ୍ଜ ଜାକିକି ପଳେଇଲା।
ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ମୋର ଇଭିନିଂ ବ୍ଲଗ୍। ଇଭିନିଂରେ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଆଜି ଜିମ୍ ଯାଇନି। ଆଜି କାହିଁକି, ବହୁତ ଦିନ ହେଲା ମୁଁ ଯାଇନି ଜିମ୍। ପୁଣି ନ୍ୟୁ ଇୟର୍ ପାଖରୁ ବନ୍ଦ ହେଇଗଲାଣି। ପୁଣି ଯିବି ଆଉ କାଲିଠୁ ଯିବି କଣ୍ଟିନ୍ୟୁଅସ୍, ଆଉ ବନ୍ଦ ହେବନି। ଆଉ ବନ୍ଦ ରହିଗଲା ନା ଘରେ, ଆଉ ଯିବାକୁ ଇଚ୍ଛା ହେଉନି। ହଁ, ତାପରେ ବି ଥଣ୍ଡା ଶୀତ ବି ଲାଗୁଛି ନା, ଗଲାବେଳକୁ ବାହାରେ ଭାରି କଷ୍ଟ ଲାଗୁଛି। ତା ଭିତରେ ପଶିଗଲା ବେଳକୁ ଗରମ ହେଉଛି, ଆଉ ବାହାରକୁ ଯେଉଁ ଯିବା ଟାଇମ୍ ଆସିବା ଟାଇମ୍, ଓହୋ, ପୁରା ଅବସ୍ଥା ଖରାପ କରିଦେଉଛି। ହଉ, ଏବେ ବିଗ୍ ବାସ୍କେଟ୍ରୁ କିଛି ଜିନିଷ ଆସିବାର ଅଛି, ମୁଁ ଦେଖେ। ଫୋନ୍ କରିଥିଲେ, କଲିଂ ମାରୁଛନ୍ତି। ମୁଁ କହିଲି ସେଇ ଟାଇମ୍ ଭିତରେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦେଲି। ମୁଁ ଟିକେ ଦେଖିଦିଏ, ରିସିଭ୍ କରିଦିଏ କ'ଣ କ'ଣ କେତେ ସାରା ଜିନିଷ ମଗେଇଥିଲି। କେକ୍ ଫେକ୍, ଛୁଆମାନଙ୍କର ଜିନିଷ ଫିନିଷ ମଗେଇଥିଲି। ଆଉ ଡ୍ରେସ୍ ଗୁଡ଼ା କଲର୍ ପଡ଼ିକି ନଷ୍ଟ ହେଇଯାଉଛି ମୋର। ରୋଷେଇ କଲାବେଳେ ଯେଉଁ ପଡ଼ିଯାଉଛି, ତାପରେ ୱାସିଂ ମେସିନ୍ ପକେଇଲା ଯେଉଁ କଲର୍ ଲାଗିଯାଉଛି, ତାକୁ ଛଡ଼େଇବା ପାଇଁ ମଗେଇଥିଲି ହ୍ୱାଇଟନର୍ ଗୁଡ଼ାକ। ବିଗ୍ ବାସ୍କେଟ୍ରୁ ମଗେଇଥିଲି। କ'ଣ କ'ଣ ଆସିଛି ମୁଁ ଦେଖେ ଆଗେ। ଟାଟା। ସବୁ ଜାଗା ଚେକ୍ କରିଦେଲ?
ଆଜ୍ଞା, ଠିକ୍ ଅଛି।
ବ୍ରୋକଲି ଗୁଡ଼ା ବହୁତ ଛୋଟ ଛୋଟ ଅଛି, ଖୋଲିକି ଦେଖେ ଗୋଟେ। ବହୁତ ଛୋଟ ଅଛି, ବହୁତ ଛୋଟ। One piece 60 rupees. Fresh ବି ନାହିଁ, ଏତେ ଭଲ ନାହିଁ। ଦୁଇଟା ମଗେଇଥିଲି, ଏଇଟା ଗୋଟେ, ଏଇଟା ଗୋଟେ। ଆଉ ଏଗୁଡ଼ା କ'ଣ ଦେଖିଦେବା ସବୁ। ଦେଖ, ଆଳୁ, ଏଇ ଛୋଟ ଆଳୁ ମଗେଇଛି ପୁରା ଆଳୁ କଷା ପାଇଁ। ଏଇଟା ସବୁ କେକ୍, ଏ କେକ୍ ପୁଅ ଖାଉଛି, ସେଥିପାଇଁ ମଗେଇଛି। ଆଉ ଏ ବିସ୍କୁଟ୍ ସବୁ ଡଗିର ଛୋଟ ଛୋଟ ବିସ୍କୁଟ୍। ସବୁ ଆସିଛି। ଏଇଟା ବଡ଼ଟା ହେଇଗଲା, ରଖିବା ଟିକେ କଷ୍ଟ ହେବ। ହଉ, ଜଗିକି ରଖିବାକୁ ପଡ଼ିବ, ଭାଙ୍ଗିଯିବ। ଭୁଟାନ ସୁଇଚ୍। ସବୁ ଜିନିଷ ରଖା ହେଇଗଲା, କେବଳ ଏଇଟା ମୁଁ ଏଇଟା ତ ଭ୍ୟାନିସ୍ର ଲିକ୍ୱିଡ଼ ଅଛି, ଜମା ବି ଛାଡ଼ୁନି। ସେଥିରେ ସଫା କଲେ ଜମା ବି ଛାଡ଼ୁନି, କଲର୍ ଫଲର୍ ଛାଡ଼ୁନି। ମୁଁ ସେଥିପାଇଁ ଏଇଟା ମଗେଇଛି। ଦେଖିବା ଏଇଟାରେ କ'ଣ କାମ ଦେଉଛି। ଆଉ ଏଇଟା ବି ଗୋଟେ ମଗେଇଛି। କମେଣ୍ଟ ତ ଭଲ ଅଛି, ଦେଖିକି ମଗେଇଛି। ୟୁଜ୍ କଲା ପରେ ଜଣାପଡ଼ିବ। ଆଉ କେତେ ଗୁଡ଼ା ଡ୍ରେସ୍ ସବୁ ନଷ୍ଟ ହେଇକି ଥୁଆ ହେଇଛି। ଝିଅ କେତେଟା କଲର୍ ଫଲର୍ ପୋଛିକି ଥୋଇଛି, କଲର୍ କରିଦେଉଛି, ଲୁଚେଇକି ଫୋପାଡ଼ି ଦେଉଛି, ମାନେ ଲୁଚେଇକି ତା ଥାକରେ ରଖିଦେଉଛି କଲର୍ ପୋଛି ଦେଇକି। ଏମିତି କାମ ସବୁ କରୁଛି, ଡ୍ରେସ୍ ସବୁ ଅସନା। ହଉ, ସବୁ ରଖାରଖି କରିଦେଲି। ଛୁଆଙ୍କର କଲନି କି?
ନାଇଁ, କାହିଁ କିଛି କହିନଥାନ୍ତେ।
ଏଇ ବୋଟଲଟା ଜଗି ରଖିକି କରିବ, ହେଲା।
ଏଇଟା ଛୋଟ ନଥିଲା, ଏଇଟା ମୁଁ ମଗେଇଦେଲି ଲିଟର କି ଆମର ଦେଖିଲା ବେଳକୁ ଡର ମାରୁଛି। ମୋ ସେପଟ ନ ରଖିକି ଏପଟ ଥୋଇଦେଲି ତାକୁ। ସେଇଟା ବି ସେଇଟା ଭିତରେ ରଖିଦିଅ। ଏଇଟା ତ ସରିନି ନା। ଏଇଟା କେତେ ଅଛି ଦେଖିଲା ଟିକେ? 800 ନା 500? 800 ଥିବ ବୋଧେ। 800, 800, 850। ଏଇଟା ଛୋଟ ଥିଲା ନା, 500। ଏଇଟା ତ ସେଇଟା ତ ଏଇଟା 425 ଗ୍ରାମ। ନାଇଁ, ସେମ୍ ବ୍ରାଣ୍ଡ କଥା କହୁଛି, ସେ କିଷାନ। ଏଇଟା ରଖିଦିଅ ତଳେ। ଏଇଟା ତ ସରୁ, ଖୋଲା ହେବ ଆଉ କାହିଁକି ରଖିଦିଅ। ମୋ ଛୁଆଙ୍କୁ ପଚାରେ ପିଜା ରୁଟି ଖାଇବେ କି କ'ଣ, ରୁଟି ପିଜା। ଆରେ ଛୁଆ, କୁଆଡ଼େ ଗଲ? କ'ଣ ଖାଇବ?
କିଛି ଖାଇବୁନି।
ତୁ ଖାଇବୁନି ବୋଲି ସିଏ ଖାଇବନି?
ହଁ, ଖାଇବି।
ପୁଅ, କ'ଣ ଖାଇବୁ? ଟିକେ ଗୁଡ୍ ଇଭିନିଂ କରିଦେଲୁ। Good evening. ଗୁପଚୁପ ଖାଇବୁ? କାହିଁ ଶୁଣିଦେଇଛୁ କି ବାବା ହେଇଛି ନାନୀ ପାଇଁ? ହୁଁ, ଶୁଣିଦେଇଛୁ। ଗୁପଚୁପ ତ ପୁଅ ଖାଇବନି, ତୁ ତ ଖାଇବୁ, ସିଏ ତ ଖାଇବନି ନା।
ମୁଁ ଗୁପଚୁପ ଖାଇବି।
ତୁ ତ ଖାଉନୁ କିଛି ଗୁପଚୁପ, ମୁଁ ଜାଣିଛି।
ନାଇଁ, ଗୁପଚୁପ।
ନାଇଁ, ସେ ଦିଟା ଖୋଳରେ କିଛି ନାହିଁ, ଖୋଳରେ କିଛି ଲାଭ ନାହିଁ। ସିଏ ତ ଆଳୁ ପାଣି ମିଶେଇକି ଖାଇବ, ତୁ ତ ଖାଇବୁନୁ ନା।
ନାଇଁ, ମୁଁ ଖାଲି।
ଖାଲି ଖାଇଲେ ଏଇଟା ହବନି। କ'ଣ ଖାଇବୁ କହ ଟିକେ। ଟିକେ ଗୁଡ୍ ଇଭିନିଂ କହିଲୁ।
ମତେ ପିଜା ଖାଇବେ।
ଗୁଡ୍ ଇଭିନିଂ କହ।
Good evening. ହାଏ, ନମସ୍କାର। ନମସ୍କାର, ବାय ବାय। ये ତିନି ଜଣ ଫ୍ରେଣ୍ଡ, ମୁଁ ୟାଙ୍କର ନାଁ ରଖିଦେଲି।
କାହିଁକି ଏତେ ଇଏ ପୁଣି ଆଜି ଡଲ୍ ଆସିଛି ଇଏ? ତୋର ତ ଥିଲା ସେଠି, ଗାଁକୁ ଗଲାବେଳେ କିଣିଲୁ। ପୁଣି ତୋର ମଝିରେ ପୂର୍ବ ଫାଷ୍ଟ ଥର ଆସିଥିଲା ଏଇଟା, ଗାଁକୁ ଗଲାବେଳେ କିଣିଲୁ। ପୁଣି ଆଜି ଇଏ କ'ଣ ପାଇଁ ଆସିଛି ମୁଁ ବୁଝିପାରୁନି କିଛି। ଏଇଟା କ'ଣ କରିବୁ? ତୋତେ ମନା କରିଥିଲି ଖୋଲିବା ପାଇଁ ନା ଝିଅ, ତ ଖୋଲିଲୁ କ'ଣ ପାଇଁ? ମୋ ଦେଖିବାକୁ କିଛି ଇଚ୍ଛା ନାହିଁ ଏକୁ, ହେଲା।
ତମେ ତ କହିଥିଲ।
ତତେ କହିଲି ଖୋଲିବା ପାଇଁ? ତତେ ମନା କରିଥିଲି ଖୋଲିବା ପାଇଁ, ପୁଣି ମିଛଟା କ'ଣ କହୁଛୁ?
ପୁଣି କହିଲ।
ନାଇଁ, ମୁଁ ଜମା କହିନି ଖୋଲିବା ପାଇଁ ତତେ।
ମନେ ନାହିଁ ତମର।
ନାଇଁ, ମୋର ମନେ ପଡ଼ିବା ବି ଦରକାର ନାହିଁ।
ଦିଦି, ଏଇଟା ବଡ଼ ଦେଖାଉଛି ରେ।
ଏଇଟା କୋଉଠୁ ଆଣିଛୁ?
ମାମୁଁ ଦେଇଛନ୍ତି।
ଏଇଟା କ'ଣ?
ମତେ କ'ଣ ଗିଫ୍ଟ ଦେଇଛନ୍ତି ମାମୁଁ କହିବି?
କ'ଣ?
ତାଙ୍କର ଖଣ୍ଡିଆ ଖାବଡ଼ା ଡ୍ରଇଂ ପେନସିଲ।
ଖଣ୍ଡିଆ ଖାବଡ଼ା ଡ୍ରଇଂ ପେନସିଲ ଆଣିଥିଲୁ କାହିଁ ତୁ?
ମୁଁ କହିବା।
ଦେଖାନି ତୋର ଖଣ୍ଡିଆ ଖାବଡ଼ା କୋଉଠି?
ବ୍ୟାଗରେ।
ଆଣନୁ। ଖଣ୍ଡିଆ ଖାବଡ଼ା କ'ଣ କହୁଛୁ? ଏଇଟା ପୁଅକୁ ଦେଇଛି। ଏଇଟା କ'ଣ?
ଏଇ ମୋବାଇଲ ଷ୍ଟାଣ୍ଡ, ଯଦି ମୋବାଇଲ ବଡ଼ ଦେଖାହବ ଆଇପ୍ୟାଡ ଭଳିଆ।
ହଁ, ଏଇଟା ବଡ଼ ଦେଖାଯାଉଛି କ୍ଲିପ୍, ଏଇଟା ବଡ଼।
ହଁ, ଦେଖିବି।
ଏଇଟା କ'ଣଟା?
ହାତରେ।
ହଁ।
ଏଟା ଷ୍ଟାଣ୍ଡ।
ଆଣିଲ ଗୁପଚୁପ? ଗୁପଚୁପ ଆଣିଲ? ଆଉ ହେଇବା।
ଏତେ ବଡ଼ କେକ୍।
ଯା ଯା, ସିପି ତମ କରୁଛୁ।
ଚା ପଇସାରେ ଖାଇବା ନା କ'ଣ କରିବା? ହଁ, ଇଏ ଆମର ଆସିଲା ଗୁପଚୁପ। ଏଗୁଡ଼ା କ'ଣ? ଗୁପଚୁପ କେତେ ଟଙ୍କାରେ ଆଣିଛ? 7 ଟଙ୍କାର। କାହିଁ କମ୍ ଦେଖାଯାଉଛି ମୋତେ। ତମ ଝିଅ ସବୁ ଶେଷ କରିଦବ। ଗୁପଚୁପ ଦେଖାଯାଉଛି କମ୍ ହେଲା ଭଳିଆ, ଝିଅ ସବୁ ଖାଇଦେଇଥିବ।
ମୁଁ ଖାଇବି।
କାହିଁ, ତମେ ଖାଇଦେଇ ଆସିଛ କି? ଖାଇଦେଇଛ?
କିଏ ହାତ ପୁରେଇବ ମୋର?
ହଉ, ତାହେଲେ ଚା ପିଇଦିଏ, ମୁଁ ଗୁପଚୁପ ଖାଇବି ବସିକି। ଆଉ ବର୍ଷା, ବ୍ରୋକୋଲି ଦିଟା ରଖିଦେବ ଫ୍ରିଜରେ। ବ୍ରୋକୋଲି ଗୁଡ଼ା ଛୋଟ ଛୋଟ ଦେଇଛନ୍ତି, ମୁଁ ବଡ଼ ହେଇଥିବ। ବ୍ରୋକୋଲି ଗୁଡ଼ା ଛୋଟ ଛୋଟ। କାଲି ମନେ ପକେଇ ଭଜା ହବ ସେ। ମୁଁ ମଗେଇଥିଲି ବିଗ୍ ବାସ୍କେଟରୁ ଆସିଲୁ।
ବିଗ୍ ବାସ୍କେଟ।
ହଁ, ଏ ଯୋଉ ରାସ୍ତାରେ ଦେଖିନଥିଲେ କି?
ମୁଁ ଦେଖିନି।
ଏଇଟା ତମର ଖସିଛି ଘରେ। ଏଇଟା ଖସିଲା କି?
ଏଇ ତ ନାହିଁ, ଦେଖୁନ।
ଦେଖ ଦେଖ।
ଖସିଯାଇଛି, ଗୋଟେ ଅଛି।
ହଁ, ଏଇଟା ଏଇ ଯୋଉ ତମେ ଯୋଉ ପାଇଲନି ଗୋଟେ ଯୋଉ ଗୋଡ଼ ମତି ଉପର, କୋଉଠି ରଖିଛ ତାକୁ? ଦେଲ, ଆଣିଲ। ଆଉ କାହା ସେମିତିଆ ତ କିଏ ପିନ୍ଧନ୍ତି ଯେ, ମୁଁ ତ ପିନ୍ଧେନି ଏମିତିଆ। ଖସିଛି ମାନେ ଏଇଟା ହେଇଥିବ ବର୍ଷାର।
କୋଉଠି ଖସିଲା ମୋର ଗୋଟେ?
ଏଇଟା ତ ରୂପା ନୁହଁ? ତାକୁ ମୋର ଭାବିକି, ରୂପା ଭାବିକି ଥୋଇଛନ୍ତି ଉଠେଇକି ସେଠି। ମୁଁ କହିଲି ମୋର ନୁହଁ ଏ, ମୁଁ ଆକୁ ପିନ୍ଧିଛି। କୋଉଦିନ ତମେ ଦେଖିଛ? ମୁଁ ତ ପ୍ଲେନ୍ ପିନ୍ଧୁଛି। ହଁ, ଦେଲ ଦେଲ। ଏଇଠି।
ଦେଖିଲ ମୋ ଆଖି କେତେ ସାର୍ପ ଘରେ। ମୁଁ କହିଲି ଏଇଟା ରୂପାଟା, ଇଏ କହୁଛି ନାଇଁ, ମୁଁ ମୋର ତ ଏଇଟା।
ଏଇଟା ରୂପା ନୁହଁ, ଏଇଟା କିଣା। ଆଖି ସାର୍ପ। ଏଇଟା
ଏଇଟା ଇମିଟେସନ।
ହଁ।
ଏ।
ଦିଅ।
ନିଅ, ଚା ନିଅ। ରୋଷେଇ କହିଲି ପରା, ଫୁଟା ତରକାରୀ। ଆମର ଫୁଟା ତରକାରୀ ହବ। ଆଁ, କାଲି ଯେତିକି କରିଥିଲା ସେତିକି କରିବ। ହଁ, ଆଉ ତମର କ'ଣ ଆଳୁ ସିଝା ହବ ନା ଫୁଟା ତରକାରୀ ଖାଇବ?
ମୋର ଆଳୁ ସିଝା।
ଆଳୁ ସିଝା।
ଆଳୁ ଚକଡ଼ା।
ହଉ, ଫୁଟା ତରକାରୀଟା ଭଲ ଲାଗୁଛି ନା। ଆଜି ବଡ଼ି ବେଶୀ ପକେଇବନି।
ଦିଆଯାଇଛି, ଦିଆଯାଇଛି।
ଦୁଇଟା ଖଣ୍ଡେ ପକେଇବ।
ଦିଆଯାଇଛି, ଦେଖ।
ହୁଁ, ପାଠ ଦିଆଯାଇଛି ବା, କରିବୁ। ହୁଁ, ସ୍କୁଲ ପାଠ କର ଜଲ୍ଦି। ଚା ପିସିଲା ପରେ ଗୁପଚୁପ ଖାଇବି ସେଇଠି ବସି। ତୁ କ'ଣ ପକେଇଥିଲୁ? ମୁଁ ତଳେ ବସିକି ଖାଇଥାନ୍ତି ଗୁପଚୁପ। ବର୍ଷା, ଦୁଇଟା ଲଙ୍କା ନେଇଯାଅ, କଞ୍ଚା ଲଙ୍କା, ସେ ପାଣି ଚକଟିବୁ। କୁନି ଭୁଲରେ ମୋ ପାଖକୁ ପଠେଇ ଦେଇଛି 10,000 ଟଙ୍କା। ମୋତେ ମେସେଜ କରିଛି, ଜଲ୍ଦି ପଠା ମୋ ପାଖକୁ ପଇସା। ଭୁଲରେ ପଠେଇ ଦେଇକି ବାୟା ହେଇଯାଇଛି।
ଜଲ୍ଦି ଆସେ।
ନା, ସେଣ୍ଡ କରିଦିଏ ଆଗେ। ମେସେଜ ପଠେଇଛି, ନାନୀ ତୋ ପାଖକୁ ଭୁଲରେ ସେଣ୍ଡ ହେଇଗଲା ପଇସା, ମୋତେ ପଠା। ଆଁ? ନାଇଁ, ମୁଁ ଚେକ୍ କରିସାରିଲିଣି ବା, ଆସିଛି। ମିଛ କଥା କହିବି ପଠେଇନୁ ବୋଲି? ବର୍ଷା କହୁଛି ତାକୁ କୁହ ପଇସା ପତ୍ର କିଛି ଆସିନି। ହଉ, ଚକଟି ଦେ। ଇଏ ହେଇଗଲା କଞ୍ଚା ଲଙ୍କା ଚକଟା, କଞ୍ଚା ଲଙ୍କା, ଧନିଆ ପତ୍ର। ତୁ ଆଳୁ ପୁରୀ ସିଏ କ'ଣ କରୁଛୁ ରେ?
ଦେଖେ, ଆରେ ଭଲିକିରି ବସିବାର ଅଛି।
ପୁଅ, ଯଦି ମୋର ମୋବାଇଲ ଗଳିଲା ତାହେଲେ ଦେଖିବୁ।
ତମ ଭବିଷ୍ୟତ ଧନ୍ୟ।
କେମିତି ଗୁପଚୁପ ଖାଉଛି ସେ। ଖାଉନୁ?
ରାଗ ଆସିଗଲା।
କାହିଁ ରାଗ ଆସିଲା ତୋର?
ହଁ, ଏବେ ହଁ, ଏବେ ଦେଖ।
ଲୁଣ ଟିକେ ଆଣ। ଲୁଣ ଟିକେ ଆଣୁନୁ। ତମେ ଗୁପଚୁପ ଖାଇବନି କି?
ୟମ୍ମି।
ବର୍ଷା ଖାଇବ? ଦାନ୍ତ ହବନି ତ। ପଚାରିଦେଲି ଆଉ, ମୁଁ ଜାଣିଛି ତ ହବନି, ପଚାରିଦେଲି ଆଉ।
ଶୁଖିଲା ଗୋଟେ ଖାଇଦେବା।
ପାଖରେ ଏଇଠି କରିଦେବି, ତାକୁ ତ ଦେଇନି ଆଉ। ଠିକ୍ ଅଛି, ହଉ।
ଶୁଖିଲା କେମିତି ଜାଣି, ଲୁଣ ମାରି କେମିତି, ତାପରେ ଆଉ ଗୋଟେ ଥୋଇଛି।
ଖାଇପାରିବ? ମୁଁ ଗୁପଚୁପରେ ଲୁଣ ଲଗେଇ ଖାଲି ପାଣି ପକେଇ
ଖାଇପାରିବିନି।
ମୁଁ ଦେଖିନି, ମୁଁ ଖାଲି ସେ ପଠେଇଲା, ମୁଁ ତାକୁ କପି ପେଷ୍ଟ ତତେ ନାଡ଼ିକୁ ପଠେଇଲି। ଆଉ ମୁଁ ଦେଖିଦଉଛି। ହଁ, 8 mm କରିଦେବା ଆଉ ନର୍ମାଲ କ୍ରାଙ୍କ କରିଦେବା। ହୁଁ, ଠିକ୍ ଅଛି, ମୁଁ ତାକୁ କଥା ହେବି।
ଟାଣି ନେଇଯାଉଛି, ଟାଣି ନେଇଯାଉଛି।
L4। ହଁ, ଠିକ୍ ଅଛି, ହଉ। ଆଉ ବିମ୍ରେ କ'ଣଟା କହୁଛୁ, କ'ଣ ଚେଞ୍ଜ କରିଛୁ?
ମୋ ପେଟ ନାହିଁ।
ଆଉ ଗୋଟେ ଅଧିକା ଦେଇଦେବି।
ଏ, ମୋର ପେଟ ନାହିଁ ତୋ ଭଳିଆ, ହେଲା? ଭାତ କଣ ଅଛି?
ଅଛି ନା।
ନାଇଁ, ପେଟ ତ ସମସ୍ତଙ୍କର ଅଛି।
ଆଉ ଏବେ ଖାଲି ସ୍ଲାବ୍ ହେଇଗଲା ଆମର ଲୋକ ହେଇନି, ବନ୍ଧା ହେଇଯାଇଛି।
ତୋ ଭଳିଆ ପେଟ କାହାର ନାହିଁ। ପେଟ ସମସ୍ତଙ୍କର ଅଛି। ସେ ବାବା ଯେମିତି ସେମିତି।
ବିମ୍।
ନାଇଁ, ମୋର ଅଳ୍ପ। ବାବାଙ୍କର ପୁରା।
ହଁ, ଗଲା। ଆଉ ବିମ୍ର କପି ଆକୁ ପଠେଇବା ନାହିଁ, କେବଳ ଛାତର ସ୍ଲାବ୍ କରିବା, 8 mm 8 mm କରିଦେବା ଆଉ L4ରେ ସେ କ୍ରାଙ୍କ।
କଣ କହିଲି ମୁଁ କହିଲ?
କିଛି ନାହିଁ।
ହଁ, ସେଣ୍ଟର ଟୁ ସେଣ୍ଟର 5 ଇଞ୍ଚ। ହଁ, ହଉ, ଠିକ୍ ଅଛି, ସେଇଟା ମୁଁ କଥା ହେଇଯାଉଛି।
ନେ, କେତେବେଳେ ଆସି ଦେଖା।
ପୁଅ, ତୁ ଖାଇବୁନି କି? ଖାଲି ଖାଲି ଖାଇବୁନି କି? ଆଉ ନେ, ଦେ ତାକୁ। ମତେ ଦେଇଦେ, ଦେଇ ଚାରିଟା ଥିଲା ରଖିଦେନି। ଦେ ତାକୁ ଦେ। ଦଉନୁ। କୁନି ଫୋନ କଲା, ପଇସା ପଠେଇବନି, ମୁଁ ପଠେଇନି ଏପର୍ଯ୍ୟନ୍ତ। ଆଉ କଥା ହଉ। ଆର ମୋବାଇଲ ଆଣିଛି, ଆମେ ଫୋନ କରିଦେବୁ। ଆଜି ହଇରାଣ କରିବୁ। ମୁଁ ତ ଗୁପଚୁପ ନଉନି ଆଉ। ଏଇଠି ପା ଅଛି। କଣ?
କିଛି ପ୍ରମାଣ ନାହିଁ ତୁ ଦେଇଛୁ। ମାନେ ଫୋନ କଲେ କରି କରିକି ଥକିଯିବ, ସେ ଫୋନ ଉଠେଇବନି ହେଲା। ମାନେ ଚାରିଟା ପାଞ୍ଚଟା ଚାରିଥର ପଚାରିଥିବ, ଉଠେଇବ। ଫୋନ ସାଇଲେଣ୍ଟ ଥିବ, ଫୋନ ଜଗିକି ଧରିକି ବସିଛି।
ଶୁଣ, ମୁଁ ଏବେ ଝିଅକୁ ପଢଉଥିଲି ବୋଲି ଗୋଟେ କାମ ଥିଲା ବୋଲି ମମ୍ ଫୋନ କରିଥିଲେ ବୋଲି ଫୋନ ଧରିଥିଲି।
ହଉ ହଉ, ପଇସା ତ ନାହିଁ ଆଉ ଆସିଛି ଆସିଛି, ଭଲ ହେଲା। ଏ ନାଇଁ, ସବୁବେଳେ କଥା କହୁଛି। ଏବେ ତ ଝିଅ, ମୁଁ ମନା କଲି ପାଟି କରିବା ପାଇଁ, ମନା କଲି, ମୁଁ କଥା ହଉଛି ନା। ସେଟା ମୋଡ଼ି ହେଇଯିବ, ମୋଡ଼ି ହେଇଯିବ ପୁଅ, ମୋଡ଼ି ହେଇଯିବ, ଗୋଡ଼ରେ ବାଜିବ, ଦେଖିଲୁ? ତାକୁ ପେଲିଲୁ ପରା ତାକୁ, ମୁଁ ଦେଖିଲି ନା। ବହେ ଖାଇକି ଉଠିଗଲୁ, ସେଠି ଉତ୍ପାତ ହଉଛୁ ନା।
ମୁଁ କେତେବେଳେ ଖାଇଲି? ମୁଁ ତ
ଅଧା ଖାଇଛି ସେ, ଅଧାରୁ ଅଧିକା ଖାଇଛି।
ଚାରିଟା ପାଞ୍ଚଟା ଖାଇଛି।
ଚାରିଟା। ହଁ, ଚାରିଟା ପାଞ୍ଚଟା ତୁ ଖାଇଛୁ।
ମା, ସେ ମାମା ମିଛ କହୁଛି, ମୁଁ ଚାରିଟା ପାଞ୍ଚଟା ଖାଇଛି। ମାମା ଧୁମଧାମ ଖାଉଛନ୍ତି।
ମାମା
ଧୁମଧାମ ଖାଉଛନ୍ତି।
ଧୁମଧାମ ଖାଉଛନ୍ତି ନା କଣ କହୁଛି?
ହଁ।
ମାମା ଜିମ୍ ବି ଯାଉନାହାନ୍ତି। ମୋର ହେଲେ ପାଠ ଅଛି, ମୁଁ ଯାଉନି। ମାମା ତ ଫ୍ରିରେ ଛୁଟି ନେଇ ଯାଉଛନ୍ତି।
ଆଚ୍ଛା, ତୁ ପାଠ ପଢୁଛୁ?
ହଁ।
କଣ ପାଠ ପଢିଲୁଣି?
ସ୍କୁଲ ଛାଡିଛି, ଟ୍ୟୁସନ।
ପାଠ ପଢୁଛୁ?
ହଉ ହଉ, ପଇସା ମୁଁ ଖର୍ଚ୍ଚ ବାର୍ଚ୍ଚ କରିଦିଏ, ତାପରେ ଦେବି ଆଉ, ହେଲା।
ଆରେ
କଣ କହୁଛୁ?
ମାମା ପଇସା ଦେ।
ଗୁଗୁଲୁ, ତତେ ଦେଖ ଭଲ ପାଇବିନି, ଆଉ ଥରେ ମାଗିବି ଯଦି ପଇସା। ପଳେଇଲା, ଚୁପ୍ ହେଇଗଲା। ଆଉ ପଇସା ମାଗିବୁନୁ।
ଲାଞ୍ଜ ଜାକିକି ପଳେଇଲା।
ଲାଞ୍ଜ ଜାକିକି ପଳେଇଲା। ସେ କହିବାକୁ ଆସିଲା ମୋ ମାମା ପଇସା ଦେ।
କି ପଇସା ପଠେଇଛନ୍ତି କହିଲ?
ହଉ ହଉ, ମୁଁ ଚିନ୍ତା କରେ ରାତି ଭିତରେ।
ତାକୁ ଭଲ କରିଦେଲେ ଚାଲିଲା।
ଆ ଗୁଗୁଲୁ, ଆ।
ପଇସା କିଛି ଆଣିନି, ପଇସା ଦିଅ।
ଗୁଗୁଲୁ, ହସୁନୁ। ଆ କାନ୍ଦିଲାଣି। ଗୁପଚୁପ ଖାଇବୁ ଗୁଗୁଲୁ?
ନାଇଁ, ଗୁପଚୁପ ଖାଇବେ ଲୋ ମା, ଧାର ଧାର ଲୁହ ଗଡେଇ। କଣ ଲୋ, ଇଏ କଣ ଲୋ, ଇଏ ମଜା ହଉଛି।
ମୁଁ ମଜାକ କରୁଥିଲି, ତୁ କାନ୍ଦୁଛୁ। ମୁଁ ତତେ ଭଲ ପାଉଛି ବା, ତୁ ଜାଣିନୁ କି? ଟିକେ ହସିଦେଲୁ, ଟିକେ ଫ୍ଲାଇଂ କିସ୍ ଦେଇଦେଲୁ। ତାକୁ ବାଧୁଛି।
ମାଲୋ, କାନ୍ଦି ପକେଇଲା, ମୁଁ ବି କାନ୍ଦି।
ତୁ ବି କାନ୍ଦି ପକେଇଲୁ। ହଉ ହଉ, କାନ୍ଦନା। ଆଉ କଣ କଣ ପଢିଲୁ ଟିକେ କହିଲୁ ମତେ।
କଥା ଆଉ ହବନି, ସରିଗଲା।
ଆଉ ତୋ ପାଇଁ ଗୋଟେ କଣ ଭଲ ଜିନିଷ ଆଣିବି କହ।
କଣ ଆଣିବ କହିଲୁ? କହୁନୁ କହ।
କହ, ତୋର କଣ ଦରକାର କହ।
ଧମକଉଛି।
ଧକଉଛି, କଥା ହବନି, କଥା ହବୁନୁ।
ହବନି। ଆଉ ଭାଇ ସହିତ କଥା ହବୁ, ଭାଇ ସହିତ। ହଉ, ଭାଇ ସହିତ କଥା ହ, ନେ। ହଉ, ତ କଥା ହେଇଯା, ତାର ମାଇଣ୍ଡ ଚେଞ୍ଜ ହେଇଯିବ। ନେ, ହେଇ ହେଇ। ଓଲୋ।
ମୁଁ ବି ପାଠ ପଢୁଛି, ସ୍କୁଲ ପାଠ। କୋଉଠି? ଘରେ।
ହଁ, ତତେ ଏତେ ଭଲ ଭଲ ପେନସିଲ ସବୁ ଦେଇଛି ମାମୁଁ। ପୁଅ, ତୁ କଥା ହବୁ ନା ଫୋନଟା ବନ୍ଦ କରିଦେବେ ଏବେ? ତତେ ଏତେ ଗୁଡ଼ା ପେନସିଲ ଦେଇଛି, ଏତେ ଗୁଡ଼ାକ ସବୁ, ଏଗୁଡ଼ା ସବୁ ଦେଇଛି, ସେଟ୍ ବନେଇବା ପାଇଁ ଦେଇଛି, ତୁ କହୁଛୁ ଖଣ୍ଡିଆ ମଣ୍ଡିଆ ଦେଇଛି। ହାଁ, ତତେ କି ଦବା କଥା ନୁହଁ, ହେଲା? ତୁ ଗୋଟେ ବଦମାସ ପିଲା ହେଇଗଲୁଣି।
ଦେଖ, ୟୁଜ୍ କରୁଛନ୍ତି।
ହଁ, ୟୁଜ୍ କଲା କଣ ହେଲା ସେଠୁ? ୟୁଜ୍ କଲା ବୋଲି ଖଣ୍ଡିଆ ପୁରୁଣା ହେଇଗଲା? ଏଇଟା ସବୁ ନୂଆ ଅଛି, କିଛି ୟୁଜ୍ ହେଇନି। ଆରେ ମାମୁଁ ଆସୁ, କହିବି, କିଛି ଆଉ ଦବନି ତତେ, ରହ। କହିବିଟି? କହିବିନି ଟି? ଓଲୋ, ତୁ ସେଇଠି ତମ ଘରେ ଅଛୁ? ଆଉ ତୁ ଆଉ ରାଗିନୁ କି? ରାଗ ଭଲ ହେଇଗଲା? ହସିଦେଲୁ, କହୁଛି ହସିଦେଲି। ରାଗ କମିଗଲା ତୋର? ରାଗ କମିଗଲା? ହଉ ବର୍ଷା, ଆଉ ଚା ଅଛି ବା, ଟିକେ ଦଉନ ପିଇବାକୁ ଦେବେ। ଏ ପକେଇ ସାରିଲନି, ମୁଁ ଦେଖିବା ପାଇଁ ଆସିଲି। ତାକୁ ପକେଇଲେ କ'ଣ ହବ? ଫୁଟେଇଦେଲ ତ ଆଉ। ଏ ଫୁଟା ତରକାରୀ, ଫୁଟା ତରକାରୀ ଫୁଟେଇଦେଲା। ଫୁଟା ତରକାରୀ ଆଜି ଗୋଟେ ଆଳୁ ସିଝେଇ ଦବ। ପ୍ରବୀର କୁମାର ଫୁଟା ତରକାରୀ ଖାଇବେନି, ରୋଗୀ ଖାଦ୍ୟ ଖାଇବେନି ପ୍ରବୀର କୁମାର। ହଁ, ବଡ଼ ନାହିଁ ଆଉ ଲୋ ମା ଲୋ, ଏମିତି ଆଳୁ ଅଛି। ହଉ, ସେ ତିନିଟା ପକେଇଦିଅ। ହୁଁ, ଲୋ ଲୋ ଲୋ, ହଁ, ଆଳୁ ଚକଟା। ହୁଁ। ଫୁଟା ତରକାରୀଟା ବହୁତ ଟେଷ୍ଟି ଲାଗେ, ଭଲ ଲାଗେ, ଭଲରେ କରିପାରିଲେ ଭଲ ଲାଗେ। ଧନିଆ ପତ୍ର ଏପଟେ। କିଏ, ମୁଁ ଖାଇବିନି ଫୁଟା ତରକାରୀ। ପୁଅ, କ'ଣ ଲେଖିଲୁ ଦେଖା। ତୋ ଜେଟ୍ ନେଟ୍ ଲେଖିଦେଲୁ? ଲେଖିଦେଲୁ? ସୁନ୍ଦର କରି ଲେଖିଛୁ, ଦେଖା।
ଏଇଠି ଯେ ଏମିତି ଏମିତି କରିକି।
ହଉ।
ଦେଖି।
ହୁଁ, ଦେଖ। ପୁଅ ସବୁବେଳେ ଭଲ ପଡୁଛି। ଆଉ କାହିଁ ପଚାରିଲୁ ପୁଅ ଭଲ ପଡୁଛି?
ଏଇଠି ମୁଁ ଏମିତି କରିକି ଲେଖିଛି।
ଏ ଦେଖ, କେତେ ସୁନ୍ଦର ଲେଖିଛି ଦେଖ, ଜେଟ୍ ନେଟ୍ ପେଟ୍ ସବୁ ଲେଖି ପକେଇଛି।
ଏମିତି କରିକି ଲେଖିଛି।
ସେମିତି କରି ଲେଖିଦେଲୁ? ହଉ, ବଢ଼ିଆ ଲେଖିଛୁ, ଭେରି ଗୁଡ୍। ହଉ, ରଖିଦେ। ଏବେ କ'ଣ ଲେଖୁଛୁ?
ଏବେ ଏଇଠି।
ଏହାକୁ ଲେଖୁଛୁ ଆଫ୍ଟର ନମ୍ବର। ହଉ, ଦେଖ।
2 8 20।
ମୋ ପଣ୍ଡିତ ପୁଅ ଲୋ, ମୋ ପଣ୍ଡିତ ପୁଅ।
29।
ଆଉ ପଣ୍ଡିତ ଝିଅ ଲେଖୁଛି ସେଠି, ଛେଚା ଖାଇ ପଣ୍ଡିତ ଝିଅ। ଝିଅ ପଣ୍ଡିତ।
31, 3 2 30।
ଝିଅଟା ବହୁତ ଭଲ ପିଲାଟା।
3 3 33।
ମୋ ପେଟକୁ ମାରିଛି ଏପର୍ଯ୍ୟନ୍ତ
3 5 35।
ମାରିଛି ଏତେ ଯେ ମୋ ପ୍ରାଣ ଛାଡି ଯାଉଛି ଭାବିଲା ବେଳକୁ, ହେଲା।
ହଁ।